ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Sarojini Nahaka blog. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଲାଇଫ୍କୁ ଭଲ ଭାବରେ ଏନ୍ଜୟ କରୁଥିବେ। ଆଜି ଆମେ ଆସିଛୁ ଘର ପାଖରେ ଥିବା ଗୋଟେ ଛୋଟିଆ ପାର୍କକୁ। ଏ ପାର୍କଟା ଜଷ୍ଟ ଘରର ପଛପଟ ଲାଇନ୍ରେ ଅଛି। ଆଉ ଏଇଠିକି ପ୍ରାୟ ପୁଅକୁ ନେଇକି ମୁଁ ଆସେ ଖେଳିବା ପାଇଁ, କାହିଁକିନା ସେ ଘରେ ରହି ରହି ବୋର୍ ହେଇଯାଏ। କେଉଁଠିକି ଯାଇ ନପାରିଲେ ଏଠିକି ଆସେ। ଦେଖନ୍ତୁ, ସେ ବାଡ଼ି
ଏଇଟା କ'ଣଟା? ବଡ଼ ବାଡ଼ିରେ କ'ଣ କରିବ ବାବା? ବଡ଼ ବାଡ଼ିରେ କ'ଣ କରିବ? ଆଉ ବାଘ ମାମୁଁ କିଏ ବାଡ଼ିବ? ଏ ବାଡ଼ିରେ ତମେ ବାଡ଼ିବ ବାଘ ମାମୁଁକୁ? କାହିଁ, କେମିତି ବାଡ଼ିବ?
ତାକୁ ବାଡ଼ି ବହୁତ ପସନ୍ଦ।
ବାବା, କେମିତି ବାଡ଼ିବା?
ଆଉ ସେ ଯୋଉଠିକି ଗଲେ ବି ବାଡ଼ି, ଡାଙ୍ଗ, କାଠ ସବୁ ଗୋଟେଇକି ଆଣେ। ଗାଁରେ ବି ଗଲେ ଗୋଟେଇକି ଆଣେ। ଆଉ ଗାଁରେ ଚୁଲି ଜଳେ, ମୋତେ ସୁବିଧା ହୁଏ, ଚୁଲି ଜାଳିଦିଏ। ଆଉ ଦେଖନ୍ତୁ, ଆଜି ଗାଁରୁ ଆସିଛନ୍ତି ତା ଜେଜେମା, ବୋଉ ସହିତ ଆସିଛି ପାର୍କକୁ ଖେଳିବା ପାଇଁ। ଏବେ ଚାଲିଲା, ବୋଉକୁ ବ୍ୟାଟ୍ ବଲ୍ ଧରେଇ ଦେଇଛି। ଆଗେ ସେ ବାଡ଼ିରେ ଟିକେ ଖେଳିଲା, ଏବେ ବାଡ଼ି ପକେଇକି ଜେଜେମା ସହିତ ଖେଳିବ। ମୋ ପୁଅ ପୁରା ବିରାଟ କୋହଲି, ସେ ବ୍ୟାଟିଂକୁ ଅଧିକ ଭଲ ପାଏ, ସେ ବ୍ୟାଟିଂ ଅଧିକା କରେ। ବର୍ତ୍ତମାନ ବାବୁର ଖେଳ ଆରମ୍ଭ ହେଇଗଲା। ବୋଉ ବୋଲର ହେଇଗଲେ, ମୋ ପୁଅ ବ୍ୟାଟ୍ସମ୍ୟାନ୍ ହେଇଗଲା। ଓ, କେତେ ଜୋରରେ ବ୍ୟାଟ୍ ସେ ଛେଚୁଛି ଦେଖନ୍ତୁ। ଏବେ ଖାଲି ଛକା ଚୌକା ମାରିବ। ଏଇ ଛକା ମାରିଲା ଗୋଟେ। ଏତେ ଖେଳିବ, ସାମ୍ନାବାଲାକୁ ପୁରା ବିରକ୍ତ କରିଦେବ। ସେ କେବେ ବି ଟାୟାର୍ଡ଼ ହୁଏନି, ଏତେ ଖେଳେ। ଦେଖନ୍ତୁ କେତେ ଷ୍ଟାଇଲ୍ ମାରୁଛି। ବାବା, କି ଷ୍ଟାଇଲ୍! ମାନେ ରଙ୍ଗ କମ୍ ନାହିଁ, ପୋଜ୍ ଅଧିକା। ମାରିପାରୁନି ପଛକେ, ଗୋଟେ ବଲ୍କୁ 10 ଥର ବ୍ୟାଟ୍ରେ ମାରୁଛି, କିନ୍ତୁ ଷ୍ଟାଇଲ୍ ଆଉ ପୋଜ୍ କମ୍ ଦେଉନି। ଦେଖନ୍ତୁ ପୁରା କେତେ ଜୋର ଖେଳୁଛି ସିଏ, ନାଚି ନାଚି ଖେଳୁଛି। ଏଠି ଟିକେ ସେ ନାଚି ଦେଉଛି। ଏଠି ଦେଖନ୍ତୁ, ପୁରା ଦୁଷ୍ଟ ହେଇକି ପୁରା ମନ ତାର ଚଞ୍ଚଳ ହେଇଗଲା। ବ୍ୟାଟ୍ ବୋଉ ଉପରକୁ ପକେଇଦେଲା। ବୋଉ ଡରିଗଲେ, କହିଲେ ନା, ମୁଁ ଆଉ ଆ ସହିତ ଖେଳିବିନି। ଆଉ ବର୍ତ୍ତମାନ ତାର ବ୍ୟାଟ୍ରେ ମନ ଭରିଗଲା। ଏବେ ଚାଲିଲା ଦୋଳି ପାଖକୁ। ଦେଖନ୍ତୁ ସେପଟେ ଛୁଆଟା କେମିତି ଦୋଳିରେ ଜମ୍ପ ମାରିକି ବସିଯିବ। ଇଏ ଦେଖିଦେଲା, ୟାର ମନ ହେଇଗଲା ସେମିତି ବସିବାକୁ।
ଆଉଥରେ କେମିତି ହେଲୁ ବାବୁ? ହଁ, ତୁ କଲେ, ତୁ ତାକୁ ତୁ ଟିକେ ଟ୍ରାଏ କର, ଚେଷ୍ଟା।
ଇଏ ସେମିତି ବସିବା ପାଇଁ ଚାହୁଁଛି। ଏବେ ବୋଉ ଆସିଗଲେ, ବୋଉ ଟିକେ ହେଲ୍ପ କଲେ। ଦେଖନ୍ତୁ କେମିତି ବସିଯିବ ଇଏ ବି। ଓ, ତାର କି ଖୁସି! ଏଇଠି ଜେଜେମା କହୁଛି ମୋତେ ଜୁଆରରେ ପେଲ। ଜୋର ମିନ୍ସ ଜୁଆର ମିନ୍ସ ଜୋର ଜୋର ପେଲ।
ବାବା, ଟିକେ ହସି ଦିଅ ମାମା ଦେଖି। ଏ ବୁଢ଼ା, ମାମା ଦେଖି ଟିକେ ହସିଦେ।
ବାବୁର ଦୋଳି ଖେଳ ଏବେ ଆରମ୍ଭ ହେଇଯାଇଛି। ସେ ପୁରା ଏନ୍ଜୟ କରୁଛି ଦୋଳିରେ ବସିକି, ଜୋରେ ଜୋରେ ପେଲିବା ପାଇଁ କହୁଛି। ଆଉ ମାମା ଦେଖ ମୁଁ କେମିତି ଖେଳୁଛି। ସେ ବହୁତ ଖୁସି ହେଉଛି ଏ ଦୋଳିରେ ବସିକି। ଆଉ ତାକୁ ବୋଉ ପେଲୁଛନ୍ତି, ସେ ପୁରା ଏନ୍ଜୟ କରୁଛି। ତାର ନନଷ୍ଟପ୍ ଚାଲିଥିଲା ଦୋଳି ଖେଳ। ବୋଉ ତାକୁ ଖେଳେଇଲେ ଖେଳେଇଲେ, ବୋଉ ବି ଆଉ ସମ୍ଭାଳି ପାରିଲେନି, ସିଏ ବି ଯାଇକି ବସିଗଲେ। ବୋଉ କେତେ ଖେଳିଲେ ବି ମୋ ପୁଅ ବେଷ୍ଟ ଖେଳିପାରୁଛି। ବୋଉକୁ ଆସୁନି ଖେଳ, ସେ ଡରୁଛନ୍ତି। ଏଇଠି ମୋ ପୁଅ କହୁଛି ତମକୁ ଆସୁନି ବୋଲି ଇଲି ଇଲି କରୁଛି।
ବାବା, ମାକୁ ଇଲି ଇଲି କହିଦିଅ। ଆଉ ଥରେ କହିଦିଅ। କ'ଣ ତମକୁ ଜୁଆରରେ ପେଲି? ମୋ ବାବୁକୁ ଜୁଆରରେ ପେଲିବି ମୁଁ।
ବର୍ତ୍ତମାନ ତାର ଦୋଳି ଖେଳ ସରିଲା, ପୁଣି ବାଡ଼ିରେ ସିଏ ଲାଗିଗଲା। ପାର୍କରେ ଦୁଇଟା ପିଲା ସହିତ ଲାଗିଗଲା। ସେମାନଙ୍କୁ ଦେଖନ୍ତୁ କେମିତି ଗୋଡ଼ଉଛି। ପୁରା ପୁରା ପାର୍କ ସାରା ବୁଲି ବୁଲି ସେମାନଙ୍କୁ ଗୋଡ଼ଉଛି ବାଡ଼େଇବା ପାଇଁ। ଆଉ ଲାଷ୍ଟରେ ଜଣକୁ ବାଡ଼େଇ ବି ଦେଲା। ଗୋଟେ ଲେଡ଼ିଜ୍ ଠିଆ ହେଇଥିଲେ, ମାନେ ଆଣ୍ଟି ଜଣେ ଠିଆ ହେଇଥିଲେ, ତାଙ୍କୁ ବାଡ଼େଇ ଦେଲା। ସେ ଆଉ ବିଚାରୀ କିଛି କହିପାରିଲେନି, କ'ଣ କହିବେ? ଛୋଟ ଛୁଆଟା, ତାର ଏନର୍ଜି ବି ଏତିକି ନାହିଁ ସେ ବାଡ଼ି ଧରିକି ଦୌଡ଼ିବା ପାଇଁ, ହେଲେ ବି ସେ ଦୌଡ଼ିଛି ଆଉ ପୁରା ସେମାନଙ୍କୁ ଟାୟାର୍ଡ଼ କରିଦେଲା ବୁଲି ବୁଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ପିକୁ, ଆଉ ସେ ଭାଇକୁ, ସେ ଭାଇକୁ।
ବର୍ଷା ହେଲା, ପାଣି ପଡ଼ିଲା, ବୋଉ, ଗଛଟା ଝାଡ଼ି ହେଇଗଲି।